ସ୍ପୋର୍ଟ୍ସ ଜୋନ୍କୁ ସ୍ୱାଗତ କରୁଛି ମୁଁ ଅସିତ। ଏ ସପ୍ତାହରେ ସ୍ପୋର୍ଟ୍ସ ଜୋନ୍ରେ ରହିଛି ପାରାଲିମ୍ପିକ୍ସରେ ଭାରତୀୟ ଆଥଲେଟ୍ଙ୍କ ଜବରଦସ୍ତ ପ୍ରଦର୍ଶନ, ଇଂଲଣ୍ଡ ଗସ୍ତରେ ଟିମ୍ ଇଣ୍ଡିଆର ଚତୁର୍ଥ ଟେଷ୍ଟ ପ୍ରସ୍ତୁତି ଏବଂ ଶେଷରେ ଭାରତୀୟ କ୍ରିକେଟ ଅଲରାଉଣ୍ଡର ବିନିଙ୍କ ଅବସର ଖବର। ଟୋକିଓ ପାରାଲିମ୍ପିକ୍ସରେ ଏଥର ଭାରତୀୟଙ୍କ ପ୍ରଦର୍ଶନ ଖୁବ୍ ଉତ୍ସାହଭରା ରହିଛି। ଜାଭଲିନ୍ରେ ବିଶ୍ୱ ରେକର୍ଡ ସହ ସ୍ୱର୍ଣ୍ଣ ଜିତିଛନ୍ତି ସୁମିତ ଆନ୍ତିଲ, ତ ଦେଶ ପାଇଁ ନୂଆ ଇତିହାସ ଲେଖିଛନ୍ତି ସୁଟର ଅବନୀ ଲେଖରା। ସେପଟେ ଭାବିନା ପଟେଲ ପ୍ରଥମ ଭାରତୀୟ ଭାବେ ପାରାଲିମ୍ପିକ୍ସରେ ଜିତିଛନ୍ତି ରୌପ୍ୟ ପଦକ।
ଟୋକିଓରେ ଜବରଦସ୍ତ ପ୍ରଦର୍ଶନ ଦେଇଛନ୍ତି ଭାରତୀୟ ପାରା ଆଥଲେଟ୍। ପାରାଅଲିମ୍ପିକ୍ସରେ 2 ସ୍ୱର୍ଣ୍ଣ, 4 ରୌପ୍ୟ ଓ 2 ବ୍ରୋଞ୍ଜ ସହ ଜିତିଛନ୍ତି 8 ପଦକ। ଜାଭଲିନ୍ରେ ବିଶ୍ୱ ରେକର୍ଡ କରିଛନ୍ତି ସୁମିତ ଅନ୍ତିଲ, ତ ନୂଆ ଇତିହାସ ଲେଖିଛନ୍ତି ସୁଟର ଅବନୀ ଲେଖରା। ମଙ୍ଗଳବାର ଭାରତୀୟ ପାରା ଆଥଲେଟ୍ ସିଂହରାଜ ଅଧାନା ସୁଟିଂରେ ବ୍ରୋଞ୍ଜ ଜିତିବା ପରେ ଟୋକିଓ ପାରାଲିମ୍ପିକ୍ସରେ ଦେଶର ପଦକ ସଂଖ୍ୟା 8ରେ ପହଞ୍ଚିଛି। ସିଂହରାଜ ପୁରୁଷ 10 ମିଟର ଏୟାର ପିସ୍ତଲ SF1 ଇଭେଣ୍ଟରେ ଏହି ସଫଳତା ହାସଲ କରିଥିଲେ। ଟୋକିଓ ପାରାଅଲିମ୍ପିକ୍ସର ଷଷ୍ଠ ଦିନରେ ସୋମବାର ଭାରତ ପାଇଁ ସ୍ମରଣୀୟ ଦିନ। ମହିଳା ସୁଟର ଅବନୀ ଲେଖରାଙ୍କ ପରେ ଜାଭଲିନ୍ ଥ୍ରୋରେ ସୁମିତ ଅନ୍ତିଲ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଆଣିଥିଲେ। ଏହାସହ ସୁମିତ 68.08 ମିଟର ଥ୍ରୋ କରି ନୂଆ ବିଶ୍ୱ କୀର୍ତ୍ତିମାନ ବି ନିଜ ନାଁରେ କରିଛନ୍ତି। ସେହି ସମାନ ଦିନ 19 ବର୍ଷୀୟା ମହିଳା ସୁଟର ଅବନୀ ଲେଖରା ସୁଟିଂ R2 10 metre air rifle class SH1ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେ ମଧ୍ୟ ପାରାଲିମ୍ପିକ୍ସରେ ପ୍ରଥମ ମହିଳା ଭାବେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେହିପରି ଡିସ୍କସ୍ ଥ୍ରୋରେ ଭାରତ ପାଇଁ ରୌପ୍ୟ ପଦକ ଜିତିଛନ୍ତି ଯୋଗେଶ କଥୁନିଆ। ଏହା ପୂର୍ବରୁ ଜାଭଲିନ୍ ଥ୍ରୋର ଦେବେନ୍ଦ୍ର ଝାଝରିଆ ସ୍ୱର୍ଣ୍ଣରୁ ବଞ୍ଚିତ ହୋଇଥିଲେ ହେଁ ରୌପ୍ୟ ପଦକ ଜିତିଛନ୍ତି। ସେହିପରି ଜାଭଲିନ୍ରେ ଭାରତକୁ ଆଉ ଏକ ବ୍ରୋଞ୍ଜ ପଦକ ଦେଇଥିଲେ ସୁନ୍ଦର ସିଂ ଗୁର୍ଜର। ଏହା ପୂର୍ବରୁ ପାରାଲିମ୍ପିକ୍ସର ପଞ୍ଚମ ଦିନରେ ଭାରତକୁ ମିଳିଥିଲା 2 ପଦକ। ଟେବୁଲ ଟେନିସ୍ ମହିଳା ସିଙ୍ଗିଲ୍ସରେ ଭାବିନା ପଟେଲ ପ୍ରଥମ ଭାରତୀୟ ଭାବେ ପାରାଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଥିଲେ। ସେହିଭଳି ହାଇ ଜମ୍ପରେ ଦେଶ ପାଇଁ ଦ୍ୱିତୀୟ ରୌପ୍ୟ ପଦକ, 2.06 ମିଟର ଡେଇଁ ରୌପ୍ୟ ପଦକ ଜିତିଛନ୍ତି ନିଷାଦ କୁମାର। ତେବେ ଡିସ୍କସ୍ ଥ୍ରୋରେ ବିନୋଦ କୁମାର ଅଯୋଗ୍ୟ ଘୋଷିତ ହେବାରୁ ଭାରତକୁ ଆଉ ଏକ ବ୍ରୋଞ୍ଜ ପଦକ ହରାଇବାକୁ ପଡ଼ିଛି।
ଏବେ ଆସିବା କ୍ରିକେଟକୁ। ଗୁରୁବାରରୁ ଓଭାଲରେ ଆରମ୍ଭ ହୋଇଛି ଇଂଲଣ୍ଡ ଇଣ୍ଡିଆ ଚତୁର୍ଥ ଟେଷ୍ଟ। ତୃତୀୟ ଟେଷ୍ଟରେ ଭାରତ ଶୋଚନୀୟ ହାରିବା ପରେ 5 ଟିକିଆ ସିରିଜ୍ ଏବେ 1-1ରେ ବରାବର ରହିଛି। ଏଭଳି ସ୍ଥିତିରେ ଚୂଡ଼ାନ୍ତ ଏକାଦଶ ଚୟନକୁ ନେଇ ଭାରତୀୟ କ୍ୟାମ୍ପରେ ବଢ଼ିଛି ଚିନ୍ତା।
ଆଣ୍ଠୁରେ ଆଘାତ ଯୋଗୁଁ ବାଦ ପଡ଼ିପାରନ୍ତି ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ଭେଟେରାନ ସ୍ପିଡ ଷ୍ଟାର ଈଶାନ୍ତ ଶର୍ମାଙ୍କୁ ବେଞ୍ଚରେ ବସିବାକୁ ପଡ଼ିପାରେ। ଇନ୍ କରିପାରନ୍ତି ରବିଚନ୍ଦ୍ରନ ଅଶ୍ୱିନ, ଫେରିପାରନ୍ତି ଶାର୍ଦୁଲ ଠାକୁର ଅବା ହନୁମା ବିହାରୀ କି ଉମେଶ ଯାଦବ। ଲିଡ୍ସର ତୃତୀୟ ଟେଷ୍ଟରେ ପ୍ରଥମ ଇନିଂସ ବ୍ୟାଟିଂ ବିପର୍ଯ୍ୟୟ ଏବେ ଇଂଲଣ୍ଡ ଗସ୍ତରେ ଥିବା ଟିମ୍ ଇଣ୍ଡିଆ ଟେଷ୍ଟ ଟିମ୍ ପାଇଁ ଏକ ଦୁଃସ୍ୱପ୍ନ ମାତ୍ର। 5 ଟିକିଆ ସିରିଜରେ କମ୍ବ୍ୟାକ୍ ପାଇଁ ଭ୍ରମଣକାରୀ ବିରାଟ ବାହିନୀ ପାଖରେ ଓଭାଲର ଚତୁର୍ଥ ଟେଷ୍ଟ ହିଁ ଶେଷ ସୁଯୋଗ। ଏହାରି ଭିତରେ ଟିମ୍ ଇଣ୍ଡିଆର ଫାଇନାଲ 11କୁ ନେଇ କିଛିଟା ଦ୍ୱନ୍ଦ୍ୱ ରହିଛି। ଏଯାଏଁ ସିରିଜରେ ବୋଲିଂରେ ସେପରି କିଛି କମାଲ କରିପାରିନଥିବା ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ଆଣ୍ଠୁରେ ସ୍କାନିଂ ଦଳ ବାହାରେ ଥିବା ରବି ଅଶ୍ୱିନଙ୍କ ଫେରିବା ରାସ୍ତା ପକ୍କା କରିଛି। ଅଶ୍ୱିନ ଜାଡେଜାଙ୍କ ନମ୍ବର 7ରେ ବ୍ୟାଟିଂ କରିବାର ଉଭୟ ଅଭିଜ୍ଞତା ଓ ସାମର୍ଥ୍ୟ ରଖିଛନ୍ତି। ତେବେ ଦଳୀୟ ମ୍ୟାନେଜମେଣ୍ଟ ପାଇଁ ଚିନ୍ତାଜନକ ହୋଇଛି ଭେଟେରାନ ସ୍ପିଡ ଷ୍ଟାର ଈଶାନ୍ତ ଶର୍ମାଙ୍କ ନୈରାଶ୍ୟଜନକ ପ୍ରଦର୍ଶନ। ଲିଡ୍ସର ତୃତୀୟ ଟେଷ୍ଟରେ ଈଶାନ୍ତଙ୍କ ବେଗହୀନ ଓ ଦନ୍ତହୀନ ଆକ୍ରମଣ ଇଂଲଣ୍ଡକୁ ବେଶ୍ ସୁହାଇଥିଲା। ଏବେ ଈଶାନ୍ତ ବେଞ୍ଚରେ ବସିଲେ ତାଙ୍କ ବଦଳରେ ଅଲରାଉଣ୍ଡର ଶାର୍ଦୁଲ ଠାକୁର ଅବା ଉମେଶ ଯାଦବଙ୍କୁ ଚୂଡ଼ାନ୍ତ ଦଳରେ ସ୍ଥାନ ମିଳିବାର ସମ୍ଭାବନା ରହିଛି। ଆଉ କେହି ବୁମରା, ସାମି ଓ ସିରାଜଙ୍କ ସହ ଅଶ୍ୱିନଙ୍କୁ ରଖି ହନୁମା ବିହାରୀଙ୍କ ଭଳି ଜଣେ ପାର୍ଟ ଟାଇମ୍ ସ୍ପିନର ଓ ଅତିରିକ୍ତ ବ୍ୟାଟ୍ସମ୍ୟାନ୍ ଖେଳାଇବାକୁ ଯୁକ୍ତି ବାଢ଼ିଛନ୍ତି।
ତେବେ କ୍ୟାପ୍ଟେନ୍ କୋହଲି ପୂର୍ବରୁ ଜଣେ ଅତିରିକ୍ତ ବ୍ୟାଟ୍ସମ୍ୟାନଙ୍କୁ ଖେଳାଇବାର ପ୍ରସ୍ତାବକୁ ସେପରି ସମର୍ଥନ କରିନାହାନ୍ତି। ଏହି ଦୃଷ୍ଟିରୁ ଶାର୍ଦ୍ଦୁଲ ଠାକୁର ଚୂଡ଼ାନ୍ତ ଏକାଦଶରେ ସାମିଲ ହେବା ଆଶା ଅଧିକ। ସେପଟେ ତୃତୀୟ ଟେଷ୍ଟର ଦ୍ୱିତୀୟ ଇନିଂସରେ ଲଢୁଆ ପ୍ରଦର୍ଶନ କରିଥିବା ଚେତେଶ୍ୱର ପୂଜାରାଙ୍କଠାରୁ ଇଣ୍ଡିଆନ୍ ବ୍ୟାଟିଂ ଲାଇନ୍ ଅପ୍ ଅଧିକ ଆଶା ରଖିବ। ତେବେ ଟିମ୍ ମ୍ୟାନେଜମେଣ୍ଟର ମୁଣ୍ଡବିନ୍ଧା ବଢ଼ାଇଛି ଉପ ଅଧିନାୟକ ଆଜିଙ୍କ୍ୟ ରାହାଣେ ଓ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ଅସ୍ଥିର ପ୍ରଦର୍ଶନ। ଏସବୁ ସତ୍ତ୍ୱେ ଜାଡେଜା ଓ ଇଶାନ୍ତଙ୍କ ବଦଳ ଖେଳାଳି ବ୍ୟତୀତ ଦଳରେ ଅନ୍ୟ ପରିବର୍ତ୍ତନର ସମ୍ଭାବନା କମ୍।
ଏହାରି ଭିତରେ କ୍ରିକେଟକୁ ଅଲବିଦା ଜଣାଇଛନ୍ତି ପୂର୍ବତନ ଭାରତୀୟ ଅଲରାଉଣ୍ଡର ଷ୍ଟୁଆର୍ଟ ବିନି। ବଡ଼ କଥା ହେଉଛି, ଖୁବ୍ ଛୋଟିଆ ଅନ୍ତର୍ଜାତୀୟ କ୍ୟାରିୟର ସତ୍ତ୍ୱେ ବିନିଙ୍କ ନାଁରେ ରହିଛି ଭାରତ ପାଇଁ ଶ୍ରେଷ୍ଠ ଦିନିକିଆ ବୋଲିଂ ଫିଙ୍ଗରର ରେକର୍ଡ।
ପୂର୍ଣ୍ଣଚ୍ଛେଦ ପଡ଼ିଛି ଏକ ଛୋଟିଆ ଅନ୍ତର୍ଜାତୀୟ କ୍ୟାରିୟରରେ। କ୍ରିକେଟର ସବୁ ଫର୍ମାଟକୁ ଅଲବିଦା ଜଣାଇଛନ୍ତି ଅଲରାଉଣ୍ଡର ଷ୍ଟୁଆର୍ଟ ବିନି। ବିନିଙ୍କ ନାଁରେ ରହିଛି ଭାରତ ପକ୍ଷରୁ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବଶ୍ରେଷ୍ଠ ବୋଲିଂ ରେକର୍ଡ। ଟିମ୍ ଇଣ୍ଡିଆର ପୂର୍ବତନ ଅଲରାଉଣ୍ଡର ଷ୍ଟୁଆର୍ଟ ବିନି ଅନ୍ତର୍ଜାତୀୟ ଓ ପ୍ରଥମ ଶ୍ରେଣୀ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଭାରତ ପକ୍ଷରୁ 6ଟି ଟେଷ୍ଟ, 14 ଦିନିକିଆ ଓ 3ଟି ଟି20 ମ୍ୟାଚ୍ ଖେଳିଥିବା ବିନି ଜଣେ ଉପଯୋଗୀ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସାଙ୍ଗକୁ ମିଡିୟମ ପେସ୍ ସୁଇଂ ବୋଲର। ବାପା ରୋଜର ବିନିଙ୍କ ଭଳି ଷ୍ଟୁଆର୍ଟ ମଧ୍ୟ ଲୋୟର ମିଡିଲ ଅର୍ଡରରେ ଦ୍ରୁତ ବ୍ୟାଟିଂ ପାଇଁ ବେଶ୍ ପରିଚିତ ଥିଲେ। ଏହା ବ୍ୟତୀତ ସିମ୍ ବୋଲିଂ, ଉପକୂଳ ପରିସ୍ଥିତିରେ ତାଙ୍କ ମିଡିୟମ ପେସ୍ ଖୁବ୍ ଉପଯୋଗୀ ଥିଲା। ଭାରତ ପକ୍ଷରୁ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବଶ୍ରେଷ୍ଠ ବୋଲିଂ ଫିଙ୍ଗରର ରେକର୍ଡ ବିନିଙ୍କ ନାଁରେ ରହିଛି। 2014 ଜୁନ୍ 17ରେ ବାଂଲାଦେଶ ବିପକ୍ଷ ଦିନିକିଆରେ ବିନି ମାତ୍ର 4 ରନ୍ ଦେଇ 6 ୱିକେଟ୍ ନେଇଥିଲେ। 37 ବର୍ଷୀୟ ଏହି ଅଲରାଉଣ୍ଡର ଅନ୍ତର୍ଜାତୀୟ ସ୍ତରରେ 400ରୁ ଅଧିକ ରନ୍ ସହ 24 ୱିକେଟ୍ ନେଇଛନ୍ତି। ସେ 2016ରେ ଭାରତ ପାଇଁ ନିଜ ଶେଷ ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ଖେଳିଥିଲେ। ବିନି ଭାରତ ପକ୍ଷରୁ ଟେଷ୍ଟରେ 1994 ରନ୍ ଓ 3 ୱିକେଟ୍, ଦିନିକିଆରେ 230 ରନ୍ ଓ 20ଟି ୱିକେଟ୍ ଏବଂ ଟି20ରେ ବିନି 35 ରନ୍ ଓ ଗୋଟିଏ ୱିକେଟ୍ ଅକ୍ତିଆର କରିଛନ୍ତି। ସେହିପରି ପ୍ରଥମ ଶ୍ରେଣୀ କ୍ରିକେଟରେ ବିନି 4796 ରନ୍ ଓ 148ଟି ୱିକେଟ୍ ନେଇଛନ୍ତି।
ସ୍ପୋର୍ଟ୍ସ ଜୋନ୍କୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖେଳ ଖବର ଓ ଆନାଲିସିସ୍ ସହ ପୁଣି ଦେଖାହେବ। ନମସ୍କାର।